ହ୍ୟାଲୋ, ଆଜି ଆମେ ଏଗେନ୍ କ୍ରୁଡ୍ ଅଏଲ୍ ଉପରେ ଆନାଲିସିସ୍ କରିବା। ତ ବର୍ତ୍ତମାନ କ୍ରୁଡ୍ ଅଏଲ୍ ଅଲମୋଷ୍ଟ 9200 ପାଖାପାଖି ଚାଲିଛି, 200 ବ୍ରେକ୍ କରି ତଳକୁ ଗଲାଣି। ତ ଯଦି ଆମେ ଏଠୁ ଟିକେ ଦେଖୁଛନ୍ତି, ଡାଉନ୍ ସାଇଡ଼୍ରେ ଦେଖୁଛନ୍ତି, 9170 ବିଲୋ ଯଦି ମାର୍କେଟ ବ୍ରେକ୍ କରୁଛି, ତାହେଲେ 9050 is the target, and ଯଦି 9200 ବ୍ରେକ୍ କରୁଛି, ତାହେଲେ ମାର୍କେଟ ଅପସାଇଡ଼କୁ ଯିବାର ଦେଖାଉଛି। ତ ଆମେ ଏଇଟା କମ୍ପ୍ଲିଟଲି ଟ୍ରେଡିଂ ପର୍ପସ୍ରେ। ଆପଣମାନେ ଯଦି ଟ୍ରେଡ୍ ନେଉଛନ୍ତି, ଦେନ୍ ଟାର୍ଗେଟ୍ ଷ୍ଟପ୍ ଲସ୍ ନିହାତି ଲଗେଇବେ। ଆଉ ଚ୍ୟାନେଲରେ ଏଭ୍ରିଡେ ଅପଡ଼େଟ୍ସ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Thank you.